ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। 5ଜି ରେସ୍ରେ ଖାଲି ଦୌଡ଼ିବ ବିଏସ୍ଏନ୍ଏଲ୍। କମ୍ପାନୀ ଖୁବଶୀଘ୍ର ରୋଲ ଆଉଟ୍ କରିବ 5ଜି ସର୍ଭିସ୍। ଦର୍ଶକ ବନ୍ଧୁ, ବଦଳୁଥିବା ସମୟ ସହିତ ଏବେ ବଦଳି ଚାଲିଛି ଲୋକଙ୍କର ଜୀବନଶୈଳୀ। ଲୋକେ କିପ୍ୟାଡ୍ ମୋବାଇଲରୁ ଆଜି ପାଦ ଥାପି ସାରିଛନ୍ତି 5ଜିରେ। ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ 5ଜିକୁ ନେଇ ଘମାଘୋଟ ଲଢ଼େଇ କରିଆସୁଛନ୍ତି। ଏ କ୍ରମରେ ପ୍ରତିଯୋଗିତାରେ ସାମିଲ ହେବା ପାଇଁ ବିଏସ୍ଏନ୍ଏଲ୍ ମଧ୍ୟ ହେଉଛି ପ୍ରସ୍ତୁତ। ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ଭାରତୀୟଙ୍କ ପାଇଁ ବେଶ୍ ପସନ୍ଦ ମଧ୍ୟ, କାରଣ ଏହା ହେଉଛି ଏକ ସରକାରୀ ଟେଲିକମ୍ କମ୍ପାନୀ। ସରକାରୀ ଚାକିରି ଭଳି ଲୋକେ ବିଏସ୍ଏନ୍ଏଲ୍କୁ ବେଶ୍ ପସନ୍ଦ ବି କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମୋବାଇଲ ୟୁଜର ଚାତକ ଭଳି ଚାହିଁ ରହିଛନ୍ତି ବିଏସ୍ଏନ୍ଏଲ୍ର 5ଜିକୁ। ତେବେ ରିଲାଏନ୍ସ ଜିଓ, ଏୟାରଟେଲ୍ ଆଉ ଭୋଡାଫୋନ୍ ଆଇଡିଆ ପରେ ବିଏସ୍ଏନ୍ଏଲ୍ ମଧ୍ୟ ଏବେ ଆଣିବାକୁ ଯାଉଛି ହାଇସ୍ପିଡ୍ ନେଟୱାର୍କ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଖୁବଶୀଘ୍ର 4ଜି ଏବଂ 5ଜି ସର୍ଭିସ୍ ଲଞ୍ଚ କରିବାକୁ ଯାଉଛି। ଏନେଇ ଟେଲିକମ୍ କମ୍ପାନୀ ତରଫରୁ ଅଫିସିଆଲ ଭାବରେ ଘୋଷଣା ମଧ୍ୟ ହୋଇଛି। କେବେ 5ଜି ସର୍ଭିସର ରୋଲ ଆଉଟ୍ ହେବ, ସେନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଞ୍ଚାର ମନ୍ତ୍ରୀ। ଏ ସର୍ଭିସରେ ଗ୍ରାହକ କମ୍ ମୂଲ୍ୟରେ ହାଇସ୍ପିଡ୍ ଇଣ୍ଟରନେଟ୍ ପାଇପାରିବେ ବୋଲି କୁହାଯାଉଛି। ବିଭିନ୍ନ ଘରୋଇ ଟେଲିକମ୍ କମ୍ପାନୀ ବର୍ତ୍ତମାନ ରିଚାର୍ଜ ପ୍ଲାନ୍ ମହଙ୍ଗା କରୁଥିବା ବେଳେ ଏଥିରୁ ଜନତାଙ୍କୁ ଆଶ୍ୱସ୍ତି ମିଳିବାର ଆଶା ବେଶ୍ ଉଜ୍ଜୀବିତ ହେଉଛି। ଆସନ୍ତା ବର୍ଷ ବେଳକୁ ବିଏସ୍ଏନ୍ଏଲ୍ ଟେଲିକମ୍ କମ୍ପାନୀ ନିଜର 5ଜି ସର୍ଭିସ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ଏବେ କମ୍ପାନୀ ଟାୱାର ତଥା ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣକୁ ଅପଡେଟ୍ କରିବା ଉପରେ କାମ କରୁଛି। ଏବେ ସାରା ଦେଶରେ ବିଏସ୍ଏନ୍ଏଲ୍ 4ଜି ସାଇଟ୍ସ ଇନଷ୍ଟଲ ହେଉଛି, ଯାହାକୁ 2025 ସୁଦ୍ଧା 5ଜି ସର୍ଭିସକୁ ଅପଗ୍ରେଡ୍ କରି ଦିଆଯିବ ବୋଲି କୁହାଯାଇଛି। Bureau report, Odisha Bhaskar.
Style shoes, wear in style.